ଆଜି ଆମେ ମାଆଙ୍କୁ କାଢ଼ିକି ଧୁଆଧୁଇ କଲୁ। ଠାକୁରଙ୍କୁ କାଢ଼ିକି ଧୁଆଧୁଇ ହେଲା ସବୁ। ଦେଖନ୍ତୁ, ଆମର ନାନୀ ମାନେ ସମସ୍ତେ, ଆମେ ସମସ୍ତେ ମିଶିକି ଧୁଆଧୁଇ କରୁଛୁ ସବୁ। ଦେଇକି ଆମେ ଫୁଲହାର ଗୁନ୍ଥିବାକୁ ଲାଗିଗଲୁ। ଆଉ ଜଣେ ନାନୀ ଆମର ଝୁଣ୍ଟି କରୁଛନ୍ତି ସେପଟେ। ତାପରେ ଠାକୁରଙ୍କୁ ସଜେଇ ଦେଲୁ, ମାଆଙ୍କୁ ସଜେଇ ଦେଲୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ମା। ତାପରେ ଭୋଗ ଲଗେଇଦେଲି ମାଆଙ୍କ ପାଖରେ। ପ୍ରଥମେ ଆମେ କୁଣ୍ଡା ଭୋଗ ଲଗେଇଦେଲୁ। ଆପଣମାନେ କେମିତି କରିଛନ୍ତି କହିବେ ଟିକେ, କେଉଁ ପାଳିରେ ପୂଜା କରିଛନ୍ତି ଆଉ କେମିତି କରିଛନ୍ତି। ଯଦି ଆମର କିଛି ଭୁଲ ଥିବ କହିବେ ତେବେ। ତାପରେ ମାଆଙ୍କୁ ପ୍ରାର୍ଥନା କଲି, କହିଲି ସମସ୍ତେ ଯେମିତି ଭଲ ଥାଆନ୍ତୁ, ଆମର ପରିବାରରେ ସମସ୍ତେ ସୁଖରେ ଭଲରେ ଥାଆନ୍ତୁ, ମା ଏତିକି କରୁଣା ଆମ ଉପରେ ରଖିଥାନ୍ତୁ। ତାପରେ ଆମେ ଠାକୁରଙ୍କ ପାଖରେ ପଞ୍ଚାମୃତ ଲଗାଇଦେଲୁ।
ସମାନ ଚିହ୍ନ ହେଲା, ହେଲା ଆଉ କିଛି ହେଲା।
ସମସ୍ତେ ମଣ୍ଡା ପିଠା କରିବାକୁ ଲାଗିଗଲୁ। ଏସବୁ ଭୋଗ ଦିଆଯିବ ଗାଁ ଲୋକଙ୍କୁ, ପାଖ ପାଖ ଘର କିଛି ଦିଆଯିବ, ସବୁ ଭୋଗ, କ୍ଷୀରି ପିଠା ଦିଆଯିବ। ଆଉ ସେପଟେ ଦୁଇ ଜଣ ନାନୀ କରୁଛନ୍ତି, ସେ ଠାକୁରଙ୍କ ପାଖେ ଲାଗିବ ଆଉ ଆମେ ଖାଇବୁ। ଆଉ ସେଇଟା ପୂଜା ପିଠା। ତାପରେ ଆମର ବାବୁ ଦେଖନ୍ତୁ କ୍ଷୀରି ବସେଇ ଦେଇଛନ୍ତି। ଏ ଆମ ତାପରେ ଆମେ ବହି ପଢ଼ିବାକୁ ଲାଗିଗଲୁ।
ଅଚଳ ଜିଣଇ କୁବେର ତରଇ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତାହାର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ, ଏଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ।
ବହି ପଢ଼ି ସାରିକି ଦେଇକି ଆମେ ଭୋଗ ଖାଇଦେଲୁ ସମସ୍ତେ ମିଶିକି। ଆଉ ମୁଁ କିଛି ଫଟୋ ଉଠେଇଥିଲି। କେମିତି ଲାଗିଲା ଆମ ପୂଜା କହି।